କେଜରିୱାଲଙ୍କ ଜାମିନ ପ୍ରସଙ୍ଗ। କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ଦିଆଯିବ କି ନାହିଁ, ତାପରେ ଶୁଣାଣି ଆରମ୍ଭ କରିଛନ୍ତି ସୁପ୍ରିମକୋର୍ଟ। ଜାମିନ ଉପରେ ଶୁଣାଣି ଶେଷ ହୋଇନଥିଲେ ମଧ୍ୟ କେଜରିୱାଲଙ୍କ ପାଇଁ ଆଗୁଆ ସର୍ତ୍ତ ରଖିସାରିଛନ୍ତି କୋର୍ଟ। ଯଦି ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଏ, ତେବେ ସେ ମୁଖ୍ୟମନ୍ତ୍ରୀ ଅଫିସକୁ ଯାଇପାରିବେ ନାହିଁ କିମ୍ବା କୌଣସି ଫାଇଲରେ ଦସ୍ତଖତ କରିପାରିବେ ନାହିଁ ବୋଲି କୋର୍ଟ ଆଗୁଆ ସ୍ପଷ୍ଟ କରିଦେଇଛନ୍ତି। ସେପଟେ ପୁରା ଜି ଜାନ୍ ଲଗାଇ ଦେଇ ଜାମିନକୁ ବିରୋଧ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରୀଣ ଜାମିନ ମିଳିବ କି? ମିଳିଲେ କି କି ସର୍ତ୍ତ ତାଙ୍କୁ ମାନିବାକୁ ପଡ଼ିବ? କାହିଁକି କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ଦେବାକୁ ଚିନ୍ତା କରୁଛନ୍ତି ସୁପ୍ରିମକୋର୍ଟ? ଅନ୍ତରୀଣ ଜାମିନ ମିଳିବା କେଜରିୱାଲଙ୍କ ପାଇଁ ସହଜ ହେବ ତ? ସାଧାରଣ ନିର୍ବାଚନ ଚାଲୁଥିବା ବେଳେ ଲେଭଲ ପ୍ଲେଇଂ ଫିଲ୍ଡ ବା ସମତଳ ଭୂମି ଏକ ପ୍ରମୁଖ ମୁଦ୍ଦା। କିନ୍ତୁ ଏଭଳି ସ୍ଥିତିରେ ଜଣେ ସିଟିଂ ସିଏମ୍ ଏବେ ଜେଲରେ। ଅବକାରୀ ଦୁର୍ନୀତିରେ ଗିରଫ ହୋଇ ତିହାର ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ ଦୀପଙ୍କର ଦତ୍ତାଙ୍କ ଖଣ୍ଡପୀଠ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ଦେବାକୁ ଶୁଣାଣି ଆରମ୍ଭ କରିଛନ୍ତି। କେଜରିୱାଲଙ୍କୁ ଜାମିନ ମିଳିବା ନ ମିଳିବା ପର କଥା, କିନ୍ତୁ ଯଦି ଜାମିନ ମିଳେ ତେବେ ତାଙ୍କ ପାଇଁ ରହିବ ଏକ ବଡ଼ ସର୍ତ୍ତ। କେଜରିୱାଲ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯାଇପାରିବେ ନାହିଁ କିମ୍ବା ମୁଖ୍ୟମନ୍ତ୍ରୀ ହିସାବରେ କୌଣସି ଫାଇଲରେ ଦସ୍ତଖତ କରିପାରିବେ ନାହିଁ ବୋଲି ଆଗୁଆ ଚେତାଇ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 9 ତାରିଖରେ କିମ୍ବା ଆସନ୍ତା ସପ୍ତାହରେ ହେବ। ସେତେବେଳେ ସ୍ପଷ୍ଟ ହୋଇପାରେ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ମିଳିବ କି ନାହିଁ। କେଜରିୱାଲଙ୍କ ଅନ୍ତରୀଣ ଜାମିନ ପ୍ରସଙ୍ଗରେ ବିଚାର କରିବାକୁ ଗତ ଶନିବାର ସଂକେତ ଦେଇଥିଲେ ସୁପ୍ରିମକୋର୍ଟ। ଏଥିପାଇଁ ଦୁଇ ପକ୍ଷର ଓକିଲ ପ୍ରସ୍ତୁତ ହୋଇ ଆସିବାକୁ କହିଥିଲେ ଜଷ୍ଟିସ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ ଦୀପଙ୍କର ଦତ୍ତାଙ୍କ ଖଣ୍ଡପୀଠ। କେଜରିୱାଲଙ୍କ ଅନ୍ତରୀଣ ଜାମିନକୁ ବିରୋଧ କରିବାକୁ ସୋମବାର ସୁପ୍ରିମକୋର୍ଟରେ ଉପସ୍ଥିତ ଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା ଏବଂ ଅତିରିକ୍ତ ସଲିସିଟର ଜେନେରାଲ ଏସ୍.ଭି. ରାଜୁ। କେଜରିୱାଲ ଜଣେ ରାଜନେତା। ଯଦି ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କୁ ନିର୍ବାଚନରେ ପ୍ରଚାର ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଏ, ତେବେ ଏହା ଖରାପ ପରମ୍ପରା ସୃଷ୍ଟି କରିବ ବୋଲି କହିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ଖାଲି ସେତିକି ନୁହେଁ, କେଜରିୱାଲ ଏବେ ବି ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ଯଦି ଏଭଳି ପରିସ୍ଥିତିରେ କେଜରିୱାଲଙ୍କ ଆବେଦନକୁ ମଞ୍ଜୁରୀ ମିଳେ, ତେବେ ମୁଖ୍ୟମନ୍ତ୍ରୀ ପଦରେ ଅନ୍ୟ କେହି ଜଣେ ରହିବା ଦରକାର ବୋଲି କହିଥିଲେ ସଲିସିଟର ଜେନେରାଲ। ସଲିସିଟର ଜେନେରାଲ କହିଲେ, କେଜରିୱାଲଙ୍କୁ ଜାମିନ ମିଳିଲେ ଏହା ଖରାପ ପରମ୍ପରା ସୃଷ୍ଟି କରିପାରେ, ଯାହା ଉପରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି ଯେ ଏଠି ରାଜନୈତିକ କିମ୍ବା ଅଣରାଜନୈତିକ ବ୍ୟକ୍ତିତ୍ୱର ପ୍ରଶ୍ନ ଉଠୁନି, ପ୍ରଶ୍ନ ହେଉଛି ବ୍ୟକ୍ତିର କଥା। ଯଦି ନିର୍ବାଚନକୁ ଦୃଷ୍ଟିରେ ରଖି କିଛି ସ୍ୱତନ୍ତ୍ର ବିଚାର କରିହେବ, ତେବେ ତାହା କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। 2 ବର୍ଷରୁ ଅଧିକ ହେବ ଅବକାରୀ ଦୁର୍ନୀତିର ତଦନ୍ତ ଚାଲିଛି। 1.5 ବର୍ଷ ହେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ କେଜରିୱାଲଙ୍କ ନାଁ ଯୋଡ଼ିଥିବା ବେଳେ ତାଙ୍କ ପାଖକୁ 9ଟି ସମନ ପଠାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା କେଜରିୱାଲଙ୍କ ବିରୋଧରେ କି ତଥ୍ୟ ପ୍ରମାଣ ମିଳିଛି, କାହିଁକି ଏତେ ଦିନ ହେବ ଶୁଣାଣି ଆରମ୍ଭ ହେଉନି ବୋଲି ଇଡି ଓକିଲଙ୍କୁ ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ତେବେ ଇଡି ତଥ୍ୟ ପ୍ରମାଣ ଏବଂ ଅଭିଯୋଗ କେବଳ ମୌଖିକ ଥିଲା। ପିଏମଏଲଏ ଆଇନର ଧାରା 19 ଏବଂ 45କୁ ନେଇ ଅନେକ କିଛି ଅସାମଞ୍ଜସ୍ୟ ଦେଖିବାକୁ ମିଳୁଛି। ଧାରା 19 ଅନୁଯାୟୀ ଯଦି କୌଣସି ବ୍ୟକ୍ତିଙ୍କ ବିରୋଧରେ ଯଥେଷ୍ଟ ତଥ୍ୟ ପ୍ରମାଣ ରହିଛି, ତେବେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିପାରିବ। ପୁଣି ସେପଟେ ଧାରା 45 ଅନୁଯାୟୀ କେବଳ ଦୁର୍ନୀତିରେ ସମ୍ପୃକ୍ତି ଥିବା ବିଶ୍ୱାସ ଦେଲେ ଜାମିନକୁ ବିରୋଧ କରିପାରିବ ଇଡି। ପିଏମଏଲଏର ଏହି ଦୁଇଟି ଯାକ ଧାରାକୁ ଦେଖିଲେ ସମସ୍ୟା ଗୋଳମାଳିଆ ଲାଗୁଛି। ତଥାପି ଏକ୍ସେପସନାଲ ମାମଲାରେ ଅନ୍ତରୀଣ ଜାମିନ ଉପରେ ଶୁଣାଣି ଆରମ୍ଭ କରିଛନ୍ତି କୋର୍ଟ। ସଲିସିଟର ଜେନେରାଲ ଏବଂ ଅତିରିକ୍ତ ସଲିସିଟର ଜେନେରାଲଙ୍କର ଯୁକ୍ତିକୁ ଗୁରୁତ୍ୱହୀନ ବୋଲି କହିଛନ୍ତି କେଜରିୱାଲଙ୍କ ଓକିଲ ଅଭିଷେକ ମନୁ ସିଂଭି। କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରେ ଥିଲେ ମଧ୍ୟ କୌଣସି ବିଭାଗ ନିଜ ପାଖରେ ରଖିନାହାନ୍ତି, ଏସବୁ ସାମ୍ବିଧାନିକ ଯୁକ୍ତି ବୋଲି କହିଥିଲେ ସିଂଭି। ଶୁଣାଣି ବେଳେ ଅର୍ଣ୍ଣବ ଗୋସ୍ୱାମୀ ବନାମ ମହାରାଷ୍ଟ୍ର ସରକାର, ଚନ୍ଦ୍ରବାବୁ ନାଇଡୁ ବନାମ ଆନ୍ଧ୍ରପ୍ରଦେଶ ସରକାର ଏବଂ ଶିବଶଙ୍କର ଦାସ ବନାମ ଓଡ଼ିଶା ସରକାରଙ୍କ ଉଦାହରଣ ଦେଇଛନ୍ତି ଅଭିଷେକ ମନୁ ସିଂଭି। ଏହି ତିନି ମାମଲାରେ ହାଇକୋର୍ଟଙ୍କ ରାୟକୁ ରଦ୍ଦ କରି ସୁପ୍ରିମକୋର୍ଟ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜାମିନ ଦେଇଛନ୍ତି। ଶିବଶଙ୍କର ଦାସ ମାମଲାକୁ ଅଧିକ ହାଇଲାଇଟ୍ କରିଥିଲେ ସିଂଭି। Bureau report, News 18 Odia.
ଶିକ୍ଷକ ନିଯୁକ୍ତି ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କୁ ସାମୟିକ ଆଶ୍ୱସ୍ତି। ଏହି ମାମଲାରେ ନିକଟରେ କଲିକତା ହାଇକୋର୍ଟ ପାଖାପାଖି 25,000 ଶିକ୍ଷକଙ୍କ ନିଯୁକ୍ତି ରଦ୍ଦ କରିଥିବା ବେଳେ ସୁପ୍ରିମକୋର୍ଟ ତାହା ଉପରେ ଅନ୍ତରୀଣ ସ୍ଥଗିତାଦେଶ ଲଗାଇଛନ୍ତି। ସମାନ୍ତରାଳ ଭାବରେ ସିବିଆଇ ମାମଲାର ତଦନ୍ତ ଜାରି ରଖିବ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। କଲିକତା ହାଇକୋର୍ଟଙ୍କ ରାୟ ବିରୋଧରେ ପଶ୍ଚିମବଙ୍ଗ ସରକାର ସୁପ୍ରିମକୋର୍ଟ ଯାଇଥିବା ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେଟି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ମାମଲାର ଶୁଣାଣି ଆରମ୍ଭ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 16 ତାରିଖରେ ହେବ। ସେପଟେ ଶିକ୍ଷକ ନିଯୁକ୍ତି ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ନୀରଜ କିଶନ କୌଲ ଏବଂ ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ କମିଶନ ତରଫରୁ ବରିଷ୍ଠ ଆଇନଜୀବୀ ଜୟଦୀପ ଗୁପ୍ତା ପକ୍ଷ ରଖିଛନ୍ତି। ସିବିଆଇର ତଦନ୍ତ ଆଧାରରେ ଯେଉଁ 25,000 ଶିକ୍ଷକଙ୍କର ନିଯୁକ୍ତି ରଦ୍ଦ ହୋଇଛି, ସବୁ ନିଯୁକ୍ତିକୁ ବେଆଇନ କୁହାଯାଇ ପାରିବନି ବୋଲି କହିଥିଲେ ନୀରଜ କିଶନ କୌଲ। ସେପଟେ ନିଯୁକ୍ତି ରଦ୍ଦ କରିବା କ୍ଷମତା ହାଇକୋର୍ଟଙ୍କର ନାହିଁ ବୋଲି ଯୁକ୍ତି ବାଢ଼ିଥିଲେ ଆଇନଜୀବୀ ଜୟଦୀପ ଗୁପ୍ତା। ନିଯୁକ୍ତି ପାଇଁ ଯେତିକି ପଦର ବିଜ୍ଞାପନ ବାହାରିଥିଲା, ପରେ ତାକୁ ଆହୁରି ବୃଦ୍ଧି କରିଥିଲେ ପଶ୍ଚିମବଙ୍ଗ ସରକାର। ତେବେ ୱେଟିଂ ଲିଷ୍ଟରେ ଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦେଇଥିଲେ, କଣ ଏହାର ଆବଶ୍ୟକତା ଥିଲା ବୋଲି ପ୍ରଧାନ ବିଚାରପତି ପ୍ରଶ୍ନ କରିବା ସହିତ ଏଭଳି ପଦକ୍ଷେପ ସର୍ବସାଧାରଣରେ ଅବିଶ୍ୱାସର ବାତାବରଣ ସୃଷ୍ଟି କରିବ ବୋଲି କହିଥିଲେ। ସେପଟେ ନିଯୁକ୍ତି ପରେ କାହିଁକି ଓଏମ୍ଆର୍ ସିଟ୍ ଏବଂ ସ୍କାନ୍ କପିକୁ ନଷ୍ଟ କରି ଦିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ନିଯୁକ୍ତି ସଂକ୍ରାନ୍ତ ସମସ୍ତ ଡାଟା ସିବିଆଇ ନେଇଯାଇଥିବା କହିଥିଲେ ଆଇନଜୀବୀ ଜୟଦୀପ ଗୁପ୍ତା, ଯାହାକୁ କୋର୍ଟ ସେହିଭଳି ଗ୍ରହଣ କରିନାହାନ୍ତି। ନିଯୁକ୍ତି ସଂକ୍ରାନ୍ତ ସମସ୍ତ ଡିଜିଟାଲ ଡାଟା କୋର୍ଟରେ ଦାଖଲ କରିବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।